ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଫୁଲକୋବିରେ ପରଟା ବନେଇବା ଶିଖିବା। ତାହେଲେ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଫୁଲକୋବି ପରଟା କରିବା ପାଇଁ ମୁଁ ଏଠାରେ ନେଇଛି 2.5 କପ୍ ଅଟା, 2ଟା ଫୁଲକୋବି, 3ଟା ପିଆଜ, କିଛି ରସୁଣ, ଖଣ୍ଡେ ଅଦା, 4ଟା କଞ୍ଚା ଲଙ୍କା, ଧଣିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ 1 ଚାମଚ, ଆମଚୁର ପାଉଡ଼ର, ଗୋଲମରିଚ ଗୁଣ୍ଡ 1 ଚାମଚ, 1 ଚାମଚ ଜିରା, ଆବଶ୍ୟକତା ଅନୁସାରେ ତେଲ। ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଆମେ 2.5 କପ୍ ଅଟାକୁ ସ୍ୱାଦ ଅନୁସାରେ ଲୁଣ ଦେଇ ପାଣି ଦେଇ ତାକୁ ଆମେ ଚକୁଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଆମେ ଭଲ ଭାବେ ଚକୁଟି ନେବା। ଦେଖନ୍ତୁ, ମୁଁ ଅଟାକୁ ଭଲ ଭାବେ ଚକୁଟିକି ଏକ ସଫ୍ଟ do ବନେଇ ନେଇଛି। ଏହାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ଚାଲନ୍ତୁ ଆମେ କୋବିକୁ କୋରି ନେବା। ଦେଖନ୍ତୁ, ମୁଁ କୋବିକି ଏମିତି କୋରି ନେଇଛି। ଏବେ ଚାଲନ୍ତୁ ପିଆଜକୁ କାଟି ନେବା ଏବଂ ଅଦା ରସୁଣକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ପରଟାର ପୁର ପାଇଁ ସବୁ ସାମଗ୍ରୀକୁ ମୁଁ ଏମିତି କାଟି ନେଇଛି। ଏବେ ଚାଲନ୍ତୁ ପରଟାର ପୁର ପ୍ରସ୍ତୁତ କରିବା। ପ୍ରଥମେ ଆମେ ପ୍ୟାନ୍ରେ 2 ଚାମଚ ତେଲ ନେଇଯିବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ 1 ଚାମଚ ଜିରା ଦେଇଦେବା। ଜିରା ଭଲ ଭାବେ ଫୁଟି ଆସିଲାଣି। ସେଥିରେ ଆମେ ପିଆଜକୁ ରଖିଥିବା କାଟିକି ପିଆଜକୁ ଦେଇଦେବା। ପିଆଜକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ କରିକି ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ପିଆଜ ସହ ଅଦା ରସୁଣକୁ ମଧ୍ୟ ଭଲ ଭାବେ ଭାଜି ନେବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏହାକୁ ହାଲକା ଗୋଳେଇ ନେଇ କୋରିକି ରଖିଥିବା କୋବିକି ଦେଇଦେବା। ଏବେ ମସଲାକୁ ଆମେ ସବୁ ଭଲ ଭାବେ ଗୋଳେଇ ନେବା। ପିଆଜର ମସଲା ସହ କୋବି ଆମର ଭଲ ଭାବେ ଗୋଳେଇ ହେଇଗଲାଣି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା।
ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କୋବି ଆମର ଭଲସେ ଭାଜି ହେଇ ଆସିଲାଣି। ଏଥିରେ ଥିବା ପାଣି ବି ଶୁଖି ଆସିଲାଣି। ଏବେ ସେଥିରେ ଆମେ ଶୁଖିଲା ମସଲା ସବୁ ଦେଇଦେବା। 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ 1 ଚାମଚ, ଚାଟ୍ ମସଲା 1 ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇକି ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର କୋବିର ପୁର ଏବେ ପ୍ରସ୍ତୁତ ହେଇଗଲା। ଏବେ ସେଥିରେ କାଟିକି ରଖିଥିବା ଧଣିଆ ପତ୍ରକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କୋବି ପୁର। ଚାଲନ୍ତୁ, ଏବେ ଏହାକୁ ଆମେ ପ୍ଲେଟକୁ ବାହାର କରିନେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଇ ଅଟା ଚକୁଟାରେ ଗୋଲା କାଟି ନେବା। ଏହାକୁ ଆମେ ଭଲ ଭାବେ ଗୋଲ କରିନେବା। ଦେଖନ୍ତୁ, ମୁଁ ଅଟାକୁ ସବୁ ଏମିତି ଗୋଲା କରିନେଇଛି। ଏବେ ଚାଲନ୍ତୁ ଏଥିରେ ପୁର ପୁରେଇବା। ଏହାକୁ ଏମିତି ମଝିରୁ ଗୋଲ କରିକି ପୁର ପାଇଁ ଜାଗା କରିବା ଆମେ। ୟା ଭିତରେ ଆମେ କରିକି ରଖିଥିବା କୋବି ପୁରକୁ ଦେଇଦେବା। ଏକୁ ଆମେ ଭଲସେ ଟାଇଟ୍ କରିକି ବନ୍ଦ କରିବା, ଯେମିତି ପୁର ବାହାରକୁ ନ ବାହାରିବ। ଆଉ ବଳକା ଅଟାକୁ ଆମେ ବାହାର କରିନେବା। ଏବେ ଚାଲନ୍ତୁ ଏହାକୁ ଆମେ ବେଲି ନେବା। ବେଲିବା ପାଇଁ ବେଲନା ଚକିରେ ପ୍ରଥମେ ଆମେ ଟିକେ ଅଟା ଗୁଣ୍ଡ ଦେଇଦେବା। ଏହାକୁ ହାତରେ ଧୀରେ ଧୀରେ ପ୍ରେସ୍ କରିବେ। ଏମିତି ଅଟା ଗୁଣ୍ଡ ଦେଇକି ଆକୁ ହାତରେ ଭଲ ଭାବେ ପ୍ରେସ୍ କରିକି ଗୋଲା ବନେଇ ନେବା। ଏବେ ଆକୁ ଆମେ ଧୀରେ ଧୀରେ କରିକି ବେଲି ନେବା। ଆକୁ ବେଶୀ ଜୋର ପ୍ରେସର କରିକି ବେଲିବେନି। ଦେଖନ୍ତୁ, ଆମର ପରଟା ବେଲା ହେଇସାରିଛି। ଏବେ ଚାଲନ୍ତୁ ଏହାକୁ ଆମେ ସେକି ନେବା। ପରଟାକୁ ସେକିବା ପାଇଁ ମୁଁ ତାୱାକୁ ଗରମ କରିବାକୁ ବସେଇଥିଲି। ତାୱା ଏବେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ତେଲ ଟିକେ ଲଗେଇ ନେବା। ବେଲିକି ରଖିଥିବା ପରଟାକୁ ଦେଇଦେବା। ଏବେ ଏହାକୁ ଆମେ ଆରପଟ ଉଲଟେଇ ନେବା। ତେଲ ଟିକେ ଲଗେଇ ନେବା। ଦେଖନ୍ତୁ, ପରଟା ଆମର କେତେ ବଢ଼ିଆ ଫୁଲୁଛି।
ଦେଖନ୍ତୁ, କୋବି ପରଟା ଆମର କେତେ ବଢ଼ିଆ ଫୁଲିଛି। ଏମିତି କରିକି ଆମେ ସବୁତକ ପରଟାକୁ ସେକି ନେବା। ଦେଖନ୍ତୁ, ମୁଁ ଏମିତି ସବୁ ପରଟାକୁ ସେକି ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା କୋବି ପରଟା। ଏଇ ପରଟାକୁ ଆପଣମାନେ ଦହି କିମ୍ବା ଆଚାର ସହିତ ଲଗେଇକି ଖାଇପାରିବେ। ଦେଖନ୍ତୁ, ପରଟା କେତେ ଆମର ସୁନ୍ଦର ହେଇଛି। ଯଦି କୋବି ପରଟା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।